ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 3 ତାରିଖ, ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୌର ମାସ ବୃଷ 21 ଦିନ, ଅଶ୍ୱିନୀ ନକ୍ଷତ୍ର, ଚନ୍ଦ୍ରମା ରହିବେ ମେଷ ରାଶିରେ। ଆଜି ମିଥୁନ ରାଶିର ଘାତବାର, ମେଷ ରାଶିର ଘାତ ଚନ୍ଦ୍ର। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 6ଟା 48 ମିନିଟରୁ 8ଟା 27 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 8 ମିନିଟ 15 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟ 21 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥହାନି, କଳହ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ଅଯଥା ବ୍ୟୟ, ଅନାବଶ୍ୟକୀୟ ଭ୍ରମଣ ଏବଂ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ରହିଛି। ଅନ୍ୟ ଉପରେ ନିର୍ଭରଶୀଳ ହୋଇ ଚଳିବେ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଲାଭର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ର ହଉ ବା କର୍ମକ୍ଷେତ୍ର ହଉ, ଅର୍ଥ ଲାଭର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ତା ଦେହରେ ବହୁ ମାତ୍ରାରେ ଲାଭବାନ ପାଇବାର ଯୋଗ ରହିଛି। ଆଜି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ଶୁଭସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଏକ ଆନନ୍ଦଦାୟକ ଭ୍ରମଣରେ ଯିବା ପାଇଁ ଆପଣ ପ୍ରସ୍ତୁତ ରହିଯାଆନ୍ତୁ। ଆଜିର ସନ୍ଧ୍ୟାରେ ଆପଣଙ୍କୁ ଏକ ଶୁଭ ଖବର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, କୋର୍ଟ କଚେରୀ ମାମଲାରେ ଆପଣ ନିଶ୍ଚିତ ଭାବେ ବିଜୟ ଲାଭ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ, ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି। ନିର୍ଭରଶୀଳତା, ଆଜି ଆପଣ ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଦେଖାଦେବ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ମାନଙ୍କ ସହିତ ମନମାଳିନ୍ୟର ଯୋଗ ରହିଛି। ଆଜି କିଛି ଅପବାଦ ମିଳିବାର ମଧ୍ୟ ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହେବ। ତେଣୁ କଳହ ମତଭେଦ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଆଜି ଆପଣ ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବେ। ଆଜିର ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଆଜି ଆପଣ ଯାହା କରିବେ, ଯେଉଁଥିରେ ହାତ ଦେବେ, ନିଶ୍ଚିତ ଭାବେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ପୂର୍ବରୁ ବାକି ରହିଯାଇଥିବା ଯେଉଁ କର୍ମ ଆଜି ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, ଆପଣଙ୍କ ସପକ୍ଷରେ ଯିବ।
ଯଦି ଆପଣଙ୍କର ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ଆଜି ଶୁଭ ଖବର ପାଇବାର ଯୋଗ ରହିଛି। ଭୂସମ୍ପତ୍ତି କ୍ରୟ ଏବଂ ବିକ୍ରୟରୁ ଆପଣଙ୍କୁ ଆଜି ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। 10/5, 11/5, 12/5, ସିଂହ ରାଶି। ଲକ୍ଷ୍ମୀ ପ୍ରାପ୍ତି, ଧନ ପ୍ରାପ୍ତିର ଦିନଟି ଆଜି। ମାନ ସମ୍ମାନ ବୃଦ୍ଧି ହେବ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ତାହେଲେ ଆପଣଙ୍କ ହାଇକମାଣ୍ଡର ଆପଣଙ୍କୁ ଏକ ନୂତନ ଦାୟିତ୍ୱ ଦେବାର ମଧ୍ୟ ଯୋଗ ଦେଖାଦେଉଛି। ପରିବାରରେ ସୁଖ ସମୃଦ୍ଧି ବଢ଼ିବ, ଶାନ୍ତି ଫେରିଆସିବ। ପୂର୍ବରୁ ଯେଉଁ କଳହ ସୃଷ୍ଟି ହେଉଥିଲା, ସେ କଳହରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ପୁରସ୍କାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। 12/6, 13/6, 14/6, କନ୍ୟା ରାଶି। ଦୁର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ବ୍ୟୟ। ଯେକୌଣସି ଜିନିଷ କିଣିବେ, ତା ଦେହରେ ଘାଟା ଖାଇବାର ଯୋଗ ରହିଛି। ଅର୍ଥଜନିତ ଚିନ୍ତା ଦିନସାରା ଆପଣଙ୍କୁ ଘାରି ରହିବ। ମାନସିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହେବାର ଯୋଗ ମଧ୍ୟ ଦେଖାଦେଉଛି। ସ୍ତ୍ରୀ ପୁରୁଷ ଭିତରେ ମତଭେଦର ଯୋଗ ଦେଖାଦେଉଛି। ଆପଣ ଶୋଇଲା ବେଳେ ବାଗେଇକିରି ଶୟନ କରିବେ, ନଚେ ଶୟନରେ ଅସୁବିଧା ହେବାର ଯୋଗ ଅଛି। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଚକ ଜନିତ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 14/7, 15/7, 16/7, ତୁଳା ରାଶି। ଶତ୍ରୁ ବୃଦ୍ଧି ହେବେ। ଅଯଥା ଅର୍ଥହାନି, ମନରେ ପୀଡ଼ା, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଜଣେ ପଣସ ଖାଇବ, ଅଠା ଆପଣଙ୍କ ମୁଣ୍ଡରେ ବୋଳା ହେବାର ଯୋଗ ଦେଖାଦେଉଛି। ସାଙ୍ଗସାଥିମାନଙ୍କ ସହିତ ଭ୍ରମଣ କରିବାରେ ଅସୁବିଧା ଅଛି, ଆପଣ ଫସି ଯାଇପାରନ୍ତି। ସମସ୍ୟା, କଳହ, ଆର୍ଥିକ ଚିନ୍ତା ଦିନସାରା ଘାରି ରହିବ। ଅନ୍ୟ ପ୍ରତି ଈର୍ଷାପରାୟଣ ହେବେ, ଅନ୍ୟ ପ୍ରତି ଆସକ୍ତି ଅନୁଭବ କରିବାର ଯୋଗ ଦେଖାଦେଉଛି। ଓମ୍ ଉଶନସୈ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 16/8, 17/8, 18/8, ବିଛା ରାଶି। ଅର୍ଥ ଲାଭର ଦିନଟି ଆଜି। ଯେକୌଣସି ଜିନିଷ କ୍ରୟ ବା ବିକ୍ରୟ କରିବେ, ନିଶ୍ଚିତ ଭାବେ ଅର୍ଥ ଲାଭ ହେବ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥାରେ ଯେଉଁମାନେ ଚାକିରି କରିଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କୁ ପଦୋନ୍ନତିର ଯୋଗ ରହିଛି। ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି, ଆଜି ଆନନ୍ଦଦାୟକ ଭ୍ରମଣର ମଧ୍ୟ ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧା ବିଘ୍ନ ସୃଷ୍ଟି ହେଉଥିଲା, ସେ ବିଘ୍ନ ନାଶନର ଯୋଗ ଅଛି। ସର୍ବକ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 19/9, 20/9, 21/9, ଧନୁରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରରେ ଶାନ୍ତି, ସୁଖ ସମୃଦ୍ଧି ଫେରିଆସିବ। ମାନସିକ ଶାନ୍ତି ମିଳିବ। ମନବାଞ୍ଛିତ ଫଳ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ କାମକୁ ଆପଣ ଶେଷ କରିପାରିନଥିଲେ, ଆଜି ଦିନରେ ନିଶ୍ଚିତ ଭାବେ ସମ୍ପନ୍ନ କରିବେ। ଆଜି ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। 21/10, 22/10, 23/10, ମକର ରାଶି। ସ୍ୱାସ୍ଥ୍ୟ ହାନି ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଖାଦ୍ୟଜନିତ କିଛି ରୋଗ ମଧ୍ୟ ହେଇପାରେ। ତେଣୁ ଭାବିଚିନ୍ତି କିଛି ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଭାବିଚିନ୍ତି ଖାଆନ୍ତୁ। ପାଚକଜନିତ ରୋଗ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ପରିବାରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଝଡ଼ ଟିକେ ଆସିବାର ଯୋଗ ଦେଖାଦେଉଛି। ଅର୍ଥହାନି, ଅଯଥା କଥାରେ ମୁଣ୍ଡ ପୁରେଇଲେ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ଅଛି। ପ୍ରେମରେ ଅସଫଳ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ତା ସହିତ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11, କୁମ୍ଭ ରାଶି। ଭୟ, ମନ ଭିତରେ ଏକ ଅଜଣା ଭୟ ଦିନସାରା ଘାରି ରହିବ। ଚିନ୍ତା, ଅର୍ଥହାନି ହେବ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ଯଦି ଆପଣ ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ଖାସ କରି ଆତ୍ମୀୟ ସ୍ୱଜନଙ୍କ ଭିତରେ ଯଦି ଆପଣ ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, ସେ ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ଯେକୌଣସି ଜିନିଷ କ୍ରୟ ବିକ୍ରୟ କରିବେ, ଭାବି ଚିନ୍ତି କରିବେ, ଆପଣ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। କଳହ ମତଭେଦରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଆବଶ୍ୟକତା ରହିଛି। ସମସ୍ୟା ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12, ମୀନ ରାଶି। ସଫଳତା ପ୍ରାପ୍ତିର ଦିନ। ଆଜି ଯେଉଁ କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟଟି ସମ୍ପନ୍ନ ହେବ। ଆଜି ଏକ ଉତ୍ତମ ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯାନବାହନ କିଣିବାର ମଧ୍ୟ ଯୋଗ ଦେଖାଦେଉଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟରୁ ପ୍ରଚୁର ଲାଭ ମିଳିବ। ଉତ୍ତମ ବନ୍ଧୁ, ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଅତ୍ୟନ୍ତ ଭଲ ଦିନ ଅଟେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆମେ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।